ଗଜପତି ଜିଲ୍ଲା ନୂଆଗଡ଼ ଅନ୍ତର୍ଗତ ଖଜୁରୀପଦା ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ପ୍ରବାସୀ ଶ୍ରମିକମାନଙ୍କ ବିଭିନ୍ନ ପ୍ରସଙ୍ଗରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ବିମଳ ରାଉଳ, ସ୍ଥାନୀୟ ବିଡିଓ ଲୋକନାଥ ଶବର, ସ୍ଥାନୀୟ ସରପଞ୍ଚ ସଣ୍ଡୁ ମଣ୍ଡଳ, ବ୍ଲକ ଶ୍ରମିକ ଅଧିକାରୀ ଅମିତ ନାୟକ, ରାୟଗଡ଼ ବ୍ଲକ ଶ୍ରମିକ ଅଧିକାରୀ ମଦନ ମୋହନ ଟୁଡୁ ଯୋଗଦାନ କରିଥିଲେ। ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନରେ ଥିବା ସୁବିଧା ସୁଯୋଗ, ଅଧିକାର ବିଷୟବସ୍ତୁ ବିଷୟରେ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନପ୍ରତିନିଧି, ମହିଳା, ପୁରୁଷ ଶ୍ରମିକମାନେ ଅଂଶଗ୍ରହଣ କରିଥିଲେ।
ନୂଆଗଡ଼ ବ୍ଲକର ଖଜୁରୀପଦା ପଞ୍ଚାୟତରେ ଆମର ଗୋଟେ ଆୱାରନେସ୍ କ୍ୟାମ୍ପ ଥିଲା। ପ୍ରବାସୀ ଶ୍ରମିକଙ୍କର ସହାୟତା ବା ତାଙ୍କର କ'ଣ ଆଇନ କାନୁନ ଅଛି, ତା ଉପରେ ଆମର ଗୋଟେ ଥିଲା, ଲୋକମାନଙ୍କୁ ଆୱାରନେସ୍ କ୍ୟାମ୍ପ ଥିଲା। ତା ସହିତ ଏଠି ଆମ ସହିତ ଯୋଗଦାନ କରିଥିଲେ ବ୍ଲକର ବିଡ଼ିଓ ସାର୍ ଯୋଗଦାନ କରିଥିଲେ ଏବଂ ସରପଞ୍ଚ ସାର୍ ଯୋଗଦାନ କରିଥିଲେ ଏବଂ ଆମର ସମ୍ପାଦକ, ଜିଲ୍ଲା ସମ୍ପାଦକ ଡିଏଲ୍ଏସ୍ଆର୍ ସାର୍ ଯୋଗଦାନ କରିଥିଲେ। ଏଠି ଆମେ ଏଇସବୁ ଜିନିଷ ଛଡ଼ା ବି ଲୋକଙ୍କୁ ଆୱାରନେସ୍ କରିଥିଲୁ ଲେବର କାର୍ଡ଼ ଉପରେ ଏବଂ ଲେବରମାନଙ୍କ ସମ୍ପୃକ୍ତ ଯାବତୀୟ ତଥ୍ୟ ଉପରେ ବି ଲୋକଙ୍କୁ ଆୱାରନେସ୍ କରାହେଇଥିଲା। ଆଉ ଲୋକମାନଙ୍କର କିଛି ଅଭିଯୋଗ ବି ଥିଲା, ତା ବି ଶୁଣା ହେଇଥିଲା। ଅଭିଯୋଗ ବିଶେଷ କିଛି ନଥିଲା। କିଛି ଲୋକଙ୍କର ମାନେ କାର୍ଡ଼ ଇସ୍ୟୁ ହେଇନି ବା କାର୍ଡ଼ ରିନ୍ୟୁ ହେଇପାରୁନି ବା ତାଙ୍କର କୌଣସି ପ୍ରକାର ସହାୟତା ପାଇନାହାନ୍ତି ବା କାର୍ଡ଼ ହେଉନି, ଏଇ ଟାଇପ୍ର କିଛି ଅଭିଯୋଗ ଥିଲା, ଯେଉଁଟାକି ସେମାନେ ଅଫିସ୍ ପାଖରେ ମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ କଲେ ସେଇଟା କ୍ଲିୟର ହେଇପାରିବ।
ଆଜିର ଏଇ ପ୍ରୋଗ୍ରାମଟା ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ଅଥରିଟି ପାରଳାଖେମୁଣ୍ଡି ତରଫରୁ ମାଇଗ୍ରେସନ୍ ଲେବରମାନଙ୍କର ବିଭିନ୍ନ ପ୍ରକାର ଇସ୍ୟୁ ଉପରେ ଆୱାରନେସ୍ କରିବା ପାଇଁ ଖଜୁରୀପଦା ଗ୍ରାମ ପଞ୍ଚାୟତରେ ସ୍ଥିର କରାଯାଇଥିଲା। ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଲେବର ମାନେ ଆସିଥିଲେ, ଭଦ୍ର ବ୍ୟକ୍ତିମାନେ ବି ଆସିଥିଲେ। ଏଥିରେ ଲେବର ଡିପାର୍ଟମେଣ୍ଟର ଅଫିସର ମାନେ ଆଉ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ଅଥରିଟି ଆମର ସେକ୍ରେଟାରୀ ପାରଳାଖେମୁଣ୍ଡି ଯେଉଁ ବାହାରକୁ ଆମର ମାଇଗ୍ରେସନ୍ କରି ଯାଉଛନ୍ତି, କ'ଣ ଅସୁବିଧା ହେଉଛନ୍ତି ଗଲେ ଆଉ କେମିତି ଯିବା କଥା, ତା'ର ନିୟମ କାନୁନ ଉପରେ ସମସ୍ତଙ୍କୁ ବୁଝେଇଥିଲେ। ଆଉ ଯେଉଁମାନେ ବି ଯାଉଛନ୍ତି ବାହାରକୁ, ପ୍ରପର୍ ୱେରେ ଗଲେ କେମିତି ବେନିଫିଟ୍ ପାଇପାରିବେ, ତା'ର ବେନିଫିଟ୍ର କ'ଣ କ'ଣ ସୁବିଧା ଅଛି, ସେସବୁ ଲୋକମାନଙ୍କୁ ଆୱାରନେସ୍ କରାଗଲା। ଆଉ ଆମେ ବ୍ଲକ୍ ତରଫରୁ ଏମ୍ଜିଏନ୍ଆର୍ ଯେଉଁ କାମ ଅଛି, ସେ ଉପରେ ମଧ୍ୟ ଆୱାରନେସ୍ କରିଥିଲୁ। ଏଥିରେ ବହୁତ ସଂଖ୍ୟକ ଲୋକ ଯୋଗ ଦେଇକି ଆୱାରନେସ୍ଟାକୁ ସଫଳ କରିଛନ୍ତି ଆଉ ତାଙ୍କ ନିଜ ଏରିଆରେ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟପରାଗ ଚିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।